ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ଉତ୍କଳୀୟ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏକତା ଟ୍ରଷ୍ଟ ଦ୍ୱାରା ଆରମ୍ଭ ହୋଇଥିବା କଳାଭୂମି ଦିବ୍ୟଭୂମି ମହୋତ୍ସବ 2021 ଅତି ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କଳା, ସଂସ୍କୃତି ଓ ପରମ୍ପରାର ମହୋତ୍ସବରେ ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀ, ଫିଲ୍ମ ସେନ୍ସର ବୋର୍ଡର ରିଜନାଲ ହେଡ୍ ଗୋପାଳକୃଷ୍ଣ ମହାପାତ୍ର, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର chairman Pradyumna Satapathy, institute of social ଡେଭଲପମେଣ୍ଟର ନିର୍ଦ୍ଦେଶକ ଶୁଭଶ୍ରୀ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉତ୍କଳୀୟ କଳା ଓ ସଂସ୍କୃତିକୁ ସର୍ବଦା ରୁଚିମନ୍ତ ତଥା ରୁଦ୍ଧିମନ୍ତ କରିବା ପାଇଁ ପ୍ରୟାସ ଜାରି ରଖିଥିବା ଶପଥ ମହାପାତ୍ର, ନ୍ୟୁଜ୍ ସେଭେନର କଳା ନିର୍ଦ୍ଦେଶକ ସଂଗ୍ରାମ ମହାରଣା, ବିଭାବରୀ ନିର୍ଦ୍ଦେଶକ ଜ୍ୟୋତ୍ସ୍ନା ଦାସ, ଓଡ଼ିଆଣୀ ହୋଟେଲର ପ୍ରତିଷ୍ଠାତା ଦିଲୀପ ପଣ୍ଡା, ସ୍ୟାଣ୍ଡ ଆନିମେଟର ସୁଚିତ୍ରା ମହେଶ୍ୱତା, କଣ୍ଠଶିଳ୍ପୀ ଜୟଶ୍ରୀ ଧଳ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। କଳାର ପୃଷ୍ଠପୋଷକ ତଥା ଏକତା ଟ୍ରଷ୍ଟର ପ୍ରତିଷ୍ଠାତ୍ରୀ ଦୀପ୍ତି ପଟ୍ଟନାୟକ ଆମ ରାଜ୍ୟର କଳା, ସଂସ୍କୃତି ଓ ପର୍ଯ୍ୟଟନକୁ କିଭଳି ପ୍ରଚାର ପ୍ରସାର ତଥା ଆଗାମୀ ପିଢ଼ିମାନଙ୍କୁ କିଭଳି ଏଥିପ୍ରତି ସଚେତନ କରି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ, ସେଥିପ୍ରତି ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯିବ ବୋଲି ସେ ପ୍ରକାଶ କରିଥିଲେ।
ଆଚ୍ଛା, ନମସ୍କାର, ଜୟ ଜଗନ୍ନାଥ, ରାଧେକୃଷ୍ଣ। ମୁଁ ଦୀପ୍ତିରେଖା ପଟ୍ଟନାୟକ, ଏକତା ଟ୍ରଷ୍ଟର ଫାଉଣ୍ଡର। ଆଜି ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଆମର ଆଜି 72ତମ ଗଣତନ୍ତ୍ର ଦିବସ ଉପଲକ୍ଷେ। ଆଜି ଆମେ ଏଠାରେ ସମସ୍ତେ ଉପସ୍ଥିତ ହେଇଛୁ। ଆମର ପ୍ରୋଗ୍ରାମ ଯେଉଁଟା ଆପଣ ଦେଖିପାରୁଥିବେ ବା ବାହାରେ ବି ପ୍ରୋଗ୍ରାମ ବ୍ୟାନର ଲାଗିଛି, କଳାଭୂମି ଦିବ୍ୟଭୂମି ମହୋତ୍ସବ 2021। ପ୍ରଥମ ଥର କରିକି ଆମେ ଆମ ଟ୍ରଷ୍ଟ ମାଧ୍ୟମରେ ଏଇ ପ୍ରୋଗ୍ରାମଟି ଆରେଞ୍ଜ କରୁଛୁ। ଆମର ମୂଳ ଉଦ୍ଦେଶ୍ୟ ରହିଛି ଏକତା ଟ୍ରଷ୍ଟ ମାଧ୍ୟମରେ ଏହି ପ୍ରୋଗ୍ରାମ କରିବାର, ଓଡ଼ିଶାର କଲଚର ଆଣ୍ଡ ଟୁରିଜମକୁ ଆମେ ପ୍ରମୋଟ କରୁଛୁ।
ଏହି କଳାଭୂମି ଦିବ୍ୟଭୂମି ମହୋତ୍ସବ ଆମ ଓଡ଼ିଶାର ବୁଡ଼ି ଯାଉଥିବା କଳା ସଂସ୍କୃତିକୁ ପୁନର୍ଜୀବିତ କରିବାର ଯେଉଁ ଛୋଟିଆ ପ୍ରୟାସଟି କରିଛି, ଦେଖିକି ବହୁତ ଖୁସି ଲାଗିଲା। ମୁଁ ଏମାନଙ୍କର ଏଇ ଏତେ କମ୍ ସମୟ ଭିତରେ ଏତେ ବଡ଼ ପ୍ରୋଗ୍ରାମଟେ ଏମାନେ ଆରେଞ୍ଜ କରିପାରିଛନ୍ତି, ସେଇଟା ବି ବହୁତ ବଡ଼ କଥା। ଭାବୁଛି ଆଗକୁ ଆହୁରି ବଡ଼ ଆକାରରେ ହେବ ଆଉ ବିଭିନ୍ନ ସ୍ଥାନର କଳା ସଂସ୍କୃତି ଆମ ଓଡ଼ିଶାର ଯାହା ଅଛି ତାହା ଲୋକଲୋଚନକୁ ଆସିବ। ତେଣୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଖୁସି ଲାଗିଲା ମୋତେ।
କାର୍ଯ୍ୟକ୍ରମ ଆମର ଆଜି ହେଉଛି କଳାଭୂମି ଦିବ୍ୟଭୂମି ମହୋତ୍ସବର କାର୍ଯ୍ୟକ୍ରମ ଆଜି ଗୋଟେ କରାଯାଉଛି, ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶୀ, ସମ୍ବଲପୁରୀ, ପାଇକ ଆଖଡ଼ା ସବୁ କରାଯାଇଛି। ଆଉ ଅନ୍ୟାନ୍ୟ ଯେଉଁ ଆମର ସବୁ ଆସିଛନ୍ତି, ଫ୍ରିଡ଼ମ୍ ଫାଇଟରମାନଙ୍କୁ ଡକା ହେଇଛି।
ମୋ ନାଁ ଦେବଯାନୀ ଦାସ। ମୁଁ ଏଠିକି ଓଡ଼ିଶୀ ଡାନ୍ସ କରିବା ପାଇଁ ଆସିଛି। ଏଇଟା କଳାଭୂମି ଦିବ୍ୟଭୂମିର ଅର୍ଗାନାଇଜେସନରୁ ଏଇଟା ହେଉଛି।
ଏହି ସାଂସ୍କୃତିକ ମହୋତ୍ସବରେ ଟ୍ରଷ୍ଟର ସହପ୍ରତିଷ୍ଠାତ୍ରୀ ତଥା ଦୂରଦର୍ଶନ କାର୍ଯ୍ୟକ୍ରମର ସଞ୍ଚାଳିକା ଆନି ଶତପଥୀ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ ଏବଂ ଶୁଭଲକ୍ଷ୍ମୀ ପଟ୍ଟନାୟକ, ଲକି, ଶୁଭଜିତ ଓ ଅନ୍ନଦା ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର। Today flash news. ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.